ଦେଖନ୍ତୁ, ଆଜି ଯେଉଁ ଆମର ତିନିଟା ରାଜ୍ୟସଭାର ସ୍ଥାନ ରିକ୍ତ ହେଇଥିଲା, ଗତ ଚୁନାବରେ ତିନି ଜଣ ମାନ୍ୟବର ସଦସ୍ୟ ବିଧାନସଭାରେ କଣ୍ଟେଷ୍ଟ କରିଥିବା ଯୋଗୁଁ, ଆମ ଚାରି ଜଣ କଣ୍ଟେଷ୍ଟ କରିଥିଲେ, ସେ ଭିତରେ ତିନି ଜଣଙ୍କର ପାଇଁ ଚୁନାବ ଆୟୋଗ ସ୍ଥିର କରିଛନ୍ତି। ଆଜି 11ଟା ସମୟରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଉଛି ଏବଂ ନମିନେସନଟା ଆଗାମୀ 25 ତାରିଖ ପର୍ଯ୍ୟନ୍ତ, 25 ଜୁନ ପର୍ଯ୍ୟନ୍ତ ନାମାଙ୍କନ ଦାଖିଲ କରାଯାଇପାରିବ। ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ମିଶ୍ର ଆମର ରିଟର୍ଣ୍ଣିଂ ଅଫିସର ନିୟୋଜିତ ହୋଇଛନ୍ତି ଏହି ଚୁନାବ ପାଇଁ। 26 ତାରିଖରେ ସ୍କ୍ରୁଟିନି ଅଫ୍ ନମିନେସନ୍ସ ହେବ ଏବଂ ଯଦି ଦରକାର ପଡ଼ିଲା ତାହେଲେ ଯେଉଁ ମତଦାନ ହେବ, ମତଦାନର ତାରିଖ 5 ଜୁଲାଇ ସ୍ଥିର ହୋଇଛି। ସେହିପରି ଯେଉଁ ଚୁନାବ ଚୂଡ଼ାନ୍ତ କରିବାର ଅବଧିକାଳ 9 ମଇରେ ସ୍ଥିର ହୋଇଛି। 9 ଜୁଲାଇ, 9 ଜୁଲାଇ, ଆଜି ତ ଜୁନ୍ ଚାଲିଛି। ତ ଆଜିଠୁ ନାମାଙ୍କନ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ। ନାମାଙ୍କନ 11ଟାରୁ 3ଟା ଯାଏଁ ରିସିଭ୍ ହେବ on all working days. Public holiday ଯେଉଁଟା ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟରେ ଡିକ୍ଲେୟାର ହେଉଛି, ସେଇଦିନ ନାମାଙ୍କନ ଭର୍ତ୍ତି ଦାଖଲ କରାଯାଇପାରିବ ନାହିଁ। ତ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ତାଙ୍କର ନାମାଙ୍କନ ଏଇ any working days between 11 AM to 3 PM ଦାଖଲ କରିପାରିବେ ଆଉ 26 ତାରିଖରେ ସ୍କ୍ରୁଟିନି କରାଯିବ।